ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି। ଦିଲ୍ଲୀ ଭଳି ଜାଗାରେ ତିନି ତିନି ଥର ସରକାର କରିବା ଏବଂ ଇଏ ମାମଲା ଦେଖନ୍ତୁ, 2023 ନଭେମ୍ବର 2 ମଦନୀତି ମାମଲାରେ ଅରବିନ୍ଦ କେଜରିୱାଲକୁ ପ୍ରଥମ ନୋଟିସ୍ ହେଇଥିଲା ନଭେମ୍ବର 2। କାହିଁକି ଗିରଫ ହେଲେ କେଜରିୱାଲ, ତାକୁ ମୁଁ ଆପଣଙ୍କୁ ଜଣାଉଛି। ଅରବିନ୍ଦ କେଜରିୱାଲକୁ ଦ୍ୱିତୀୟ ନୋଟିସ୍ ହେଲା 2023 ଡିସେମ୍ବର 21 ତାରିଖରେ, ଅର୍ଥାତ୍ ଗଲା ବର୍ଷ ଡିସେମ୍ବର 21 ତାରିଖରେ ହେଇଥିଲା ଦ୍ୱିତୀୟ ନୋଟିସ୍। ଆପଣ ତୃତୀୟ ନୋଟିସକୁ ଆସନ୍ତୁ। 2024 ଜାନୁଆରୀ 3ରେ ଇଡିରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ହେଲା। 2024 ଜାନୁଆରୀ 18ରେ ଚତୁର୍ଥ ସମନ ସତ୍ତ୍ୱେ ହାଜର ହେଇନଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବଂ 2024 ଫେବୃଆରୀ 2ରେ ବି ପଞ୍ଚମ ଥର ସମନ ହେଲା, ତଥାପି ସେ ହାଜର ହେଲେନି। ଷଷ୍ଠ ସମନ ହେଲା ଫେବୃଆରୀ 17 ତାରିଖରେ, ହାଜର ହେଲେ ନାହିଁ ଅରବିନ୍ଦ କେଜରିୱାଲ। ସପ୍ତମ ସମନକୁ ଯଦି ଆପଣ ଦେଖିବେ, ସପ୍ତମ ସମନ ମଧ୍ୟ ହେଇଛି ଫେବୃଆରୀ 26 ତାରିଖରେ, କିନ୍ତୁ ଅରବିନ୍ଦ କେଜରିୱାଲ ହାଜର ହେଲେ ନାହିଁ, ସେ ନଛୋଡ଼ ବନ୍ଦା। ଅଷ୍ଟମ ସମନ ସତ୍ତ୍ୱେ ମଧ୍ୟ ମାର୍ଚ୍ଚ 4 ତାରିଖରେ ସେ ହାଜର ହେଲା ନାହିଁ ଏବଂ ମାର୍ଚ୍ଚ 17 କେଜରିୱାଲକୁ ନବମ ସମନ ଜାରି କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କିନ୍ତୁ ସେ ହାଜର ହେଇନଥିଲେ। ଆଉ ଆଜି ଯେତେବେଳେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେବାକୁ ମନା କରିଦେଲେ, ଇଡି ଯାଇକି ଦୁଆର ବାଡ଼େଇଛି ଆଉ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ମଦନୀତି ମାମଲାରେ ଅରବିନ୍ଦ କେଜରିୱାଲ ଗିରଫ। କେଜରିୱାଲକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବମ ସମନ ପ୍ରତ୍ୟାଖ୍ୟାନ କରିଥିଲେ ଅରବିନ୍ଦ କେଜରିୱାଲ ଏବଂ ଗିରଫଦାରୀକୁ କଂଗ୍ରେସ ସମାଲୋଚନା କରିଛି। 12 ଜଣିଆ ଟିମ୍ ଚଳାଇଥିଲେ ଛାନଭିନ। ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି, ସର୍ବୋଚ୍ଚ ଅଦାଲତଙ୍କର ଦ୍ୱାରସ୍ଥ ହୋଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରତିକ୍ରିୟା ସମର୍ଥକମାନଙ୍କୁ ଆରେଷ୍ଟ କରାଯାଉଛି, ଗିରଫ କରାଯାଉଛି। ସମର୍ଥକମାନେ ନାରାବାଜି କରିଛନ୍ତି ବ୍ୟାପକ ଭାବରେ। ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର, ଅରବିନ୍ଦ କେଜରିୱାଲଙ୍କ ସମେତ ତାଙ୍କର ସମର୍ଥକ ମଧ୍ୟକୁ ମଧ୍ୟ ଆରେଷ୍ଟ କରାଯାଉଛି। ଏକଥା ବି ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଜୋରଦାର ବିରୋଧ କରିଛନ୍ତି ଅରବିନ୍ଦ କେଜରିୱାଲଙ୍କର ଗିରଫଦାରୀକୁ ଏବଂ ଅରବିନ୍ଦ କେଜରିୱାଲ ଗିରଫ ହୋଇଛନ୍ତି। ଇଡିରେ ହାଜର ହେବା ପାଇଁ ତାଙ୍କୁ ଲଗାତାର ଭାବରେ ସମନ କରାଯାଇଥିଲା, ତା ସତ୍ତ୍ୱେ ସେ ଆରେଷ୍ଟ ହେଇଛନ୍ତି। 1968 ଅଗଷ୍ଟ 16ରେ ଜନ୍ମିତ ଅରବିନ୍ଦ କେଜରିୱାଲ, ସେ ଜଣେ ପଲିଟିସିଆନ, ଆକ୍ଟିଭିଷ୍ଟ ଆଉ ଫର୍ମର ବ୍ୟୁରୋକ୍ରାଟ ମଧ୍ୟ, ଯିଏ seventh and current chief minister of Delhi 2015ରୁ ସେ ରହି ଆସିଛନ୍ତି ଏବଂ ତାଙ୍କର ଦଳ ନିକଟରେ ପଞ୍ଜାବରେ ମଧ୍ୟ ସରକାର କରିଛି। ଭିନ୍ନ ଭିନ୍ନ ଜାଗାରେ ତାଙ୍କର ଅସ୍ତିତ୍ୱ ସେମାନେ ଦେଖାଇଛନ୍ତି ଏବଂ ତାଙ୍କର ପ୍ରଦର୍ଶନକୁ ଜାହିର କରିଛନ୍ତି। ଜାତୀୟ ରାଜନୈତିକ ଦଳର ମାନ୍ୟତା ମଧ୍ୟ ପାଉଛି। ଏସବୁ ଭିତରେ ସେ ନ୍ୟାସନାଲ କନଭିନର ଆମ୍ ଆଦମୀ ପାର୍ଟିର ସିନ୍ସ 2012ରୁ ସେ ଅଛନ୍ତି।